ଜିରାଫ ଜୟକୁ ନେଇ ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ଖେଳିଯାଇଥିବା ଖୁସି 6 ଦିନ ଡେଇଁଲାନି। ଆଲିପୁରରୁ ଆସିଥିବା 6 ବର୍ଷୀୟ ଜିରାଫର ଆଜି ହଠାତ୍ ମୃତ୍ୟୁ ହୋଇଯାଇଛି। ତେବେ କେଉଁ ପରିସ୍ଥିତିରେ ତାର ମୃତ୍ୟୁ ହେଲା ତାହା ଜଣାପଡ଼ିନାହିଁ। ଜଙ୍ଗଲ ଏବଂ ପରିବେଶ ବିଭାଗ ମନ୍ତ୍ରୀ ଜୟ ମୃତ୍ୟୁର ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। ଓୟୁଏଟିର 3 ଜଣିଆ ବିଶେଷଜ୍ଞ ଦଳ ଜିରାଫ ମୃତ୍ୟୁର ଯାଞ୍ଚକୁ ଆରମ୍ଭ କରିଛନ୍ତି।
ମହଙ୍ଗା ପଡ଼ିଲା ବାଘ ଦେଇ ଜିରାଫ ଆଣିବା ଯୋଜନା। 24 ତାରିଖରେ ନନ୍ଦନକାନନକୁ ଆସିଥିବା ଜିରାଫ ଜୟ ଆଉ ଆଜିକୁ ନାହିଁ। ଆଲିପୁର ଚିଡ଼ିଆଖାନାରୁ ଆସିବାର ମାତ୍ର 5 ଦିନ ପରେ ଆଜି ଜୟର ମୃତ୍ୟୁ ହୋଇଛି। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ଆଜି ସକାଳ 8:15ରେ ହଠାତ୍ ଜୟ ତଳେ ପଡ଼ିଯାଇଥିଲା। ତୁରନ୍ତ ଚିକିତ୍ସା ସତ୍ତ୍ୱେ ଦିନ 10:50ରେ ତାର ମୃତ୍ୟୁ ହୋଇଯାଇଥିଲା। ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ଏ ଦୁଃଖଦ ଘଟଣା ଏବଂ ଏ ମୃତ୍ୟୁ ସ୍ୱାଭାବିକ ମୃତ୍ୟୁ ନୁହଁ, ଏଟା ଅନ୍ୟାଚୁରାଲ ଡେଥ୍, ୟଙ୍ଗ ଆନିମାଲ। ତେଣୁ କାହିଁକି ଏହାର ମୃତ୍ୟୁ ହେଲା ଏଟା ନିଶ୍ଚିତ ଭାବରେ ଏକୁ ପରୀକ୍ଷା ନିରୀକ୍ଷା କରିବା ଦରକାର ଏବଂ ମଧ୍ୟ ଆମେ ଆମ ଲେଭେଲରେ ଏନକ୍ୱାରି କରିବୁ ଏବଂ ତାପରେ ଯାଇକି କିଛି ଆମେ କାର୍ଯ୍ୟକ୍ରମ ନେବୁ।
ବହୁ ପରିଶ୍ରମ କରି 4ଟି ବାଘକୁ ପ୍ରଦାନ କରିକି ୟାକୁ ଅଣାଯାଇଥିଲା। ଇଏ ଅତ୍ୟନ୍ତ ଦୁଃଖଦ ଘଟଣା। ମୁଁ ବର୍ତ୍ତମାନ ଆର ମୃତ୍ୟୁର କାରଣ କ'ଣ ତାର ତଦନ୍ତ କରିବା ପାଇଁ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ PCCF wild ଲାଇଫକୁ ନିର୍ଦ୍ଦେଶ ଦେଇଛି ଏବଂ ସେ ତାର ତଦନ୍ତ କରିବେ। ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏବେ ପ୍ରଶ୍ନ, ଜିରାଫ ଆସିବା ସମୟରେ ଅସୁସ୍ଥତାର ଲକ୍ଷଣ ବାରି ହୋଇନଥିବା ବେଳେ ହଠାତ୍ ମୃତ୍ୟୁର କାରଣ କ'ଣ? ଓୟୁଏଟିର 3 ଜଣିଆ ବିଶେଷଜ୍ଞ ଦଳ ଜିରାଫର ପୋଷ୍ଟମର୍ଟମ କରିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ସହ ବ୍ଲଡ ସାମ୍ପଲ ଓ ଟିସ୍ୟୁ ରିପୋର୍ଟକୁ ଆଧାର କରି ଯାଞ୍ଚ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବା ଆଶା କରାଯାଉଛି। ସେପଟେ ବିଶେଷଜ୍ଞଙ୍କ ମତରେ ପରିବର୍ତ୍ତିତ ପରିବେଶ ଓ ନିଜ ମେଳଠାରୁ ଅଲଗା ହେବା ଘଟଣା ଜିରାଫ ଉପରେ ପ୍ରଭାବ ପକାଇଥାଇପାରେ।
ବ୍ଲଡରୁ କହନ୍ତୁ ବା ତାର ପୋଷ୍ଟମର୍ଟମରୁ କହନ୍ତୁ ବା ତାର ପରେ ଟିସ୍ୟୁ ଆନାଲିସିସ୍ରୁ କହନ୍ତୁ, ଯଦି କିଛି ଗୋଟେ କ୍ଲୁ ଆମେ ପାଇବା ତାହେଲେ ସେ ରୋଗଟା କେଉଁଠୁ ଆସିଲା, କାହିଁକି ଆସିଲା, ଆଗରୁ ଥିଲା କି ବା ଏଇଠି ନନ୍ଦନକାନନରେ ସେଟା ତା ଦେହରେ ପଶିଲା କି ବା ଆଉ କିଛି କାରଣ ଆମେ ଖୋଜିବାକୁ ସହଜ ହେବ। ଏମିତି କିଛି ନ ଜାଣିକି ଗୋଟେ ସମୁଦ୍ର ଭିତରେ ପଶିଗଲେ ଟିକେ କଷ୍ଟ ହେଇପାରେ।
4ଟି ବାଘ ପ୍ରତିବଦଳରେ ନନ୍ଦନକାନନକୁ ଖୁସି ନେଇ ଆସିଥିଲା ଜୟ। ତେବେ ହଠାତ୍ ତାର ମୃତ୍ୟୁ ପ୍ରାଣୀପ୍ରେମୀକୁ ବ୍ୟଥିତ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଆଲୋକ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।